ଜୟପୁର ସ୍ଥିତ ପେପର ମିଲ୍ରେ କାମ କରୁଛନ୍ତି 1200ରୁ ଅଧିକ କର୍ମଚାରୀ। ଦରମା ମିଳିବା ତ ଦୂରର କଥା, ନିଜ ହକ୍ର ଜମାରାଶି ମଧ୍ୟ ମିଳୁନାହିଁ। ଜମା ଟଙ୍କା ପାଇବା ଆଶାରେ କେତେ ତ ମଲେଣି, ଆଉ କେତେ ଶଯ୍ୟାଶାୟୀ। ବଳକା କର୍ମଚାରୀ ନିଜର ପେଟ ପାଟଣାକୁ ନେଇ କେତେବେଳେ ରାଜରାସ୍ତାରେ ତ ଆଉ କେତେବେଳେ ନେତାଙ୍କ ଦରବାରରେ। ଏପରିକି ନିଜର ଇପିଏଫ୍ରେ ଜମା ଟଙ୍କା ଫେରି ପାଇବା ପାଇଁ କଲିକତା ସ୍ଥିତ ଅଫିସକୁ ବାରମ୍ବାର ନିବେଦନ ପରେ ମଧ୍ୟ କୌଣସି ଜବାବ ମିଳୁନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଅଫିସର ମନମୁଖୀ କାର୍ଯ୍ୟକଳାପକୁ ନେଇ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ଆଜି ଜିରୋ ଆୱାରରେ ଲୋକସଭାରେ ପ୍ରଶ୍ନ ଉଠେଇଲି ମୁଁ ଅଛି ଅନରେବଲ୍ ମିନିଷ୍ଟର ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟକୁ ଡିମାଣ୍ଡ କଲୁ କି ଯଥାଶୀଘ୍ର ଯେଉଁ ଏକୁମୁଲେଟେଡ୍ PF amount ଅଛି, ସେଇଟା ଆମ RPFC କାଲକାଟାରୁ RPFC ବ୍ରହ୍ମପୁରକୁ ତୁରନ୍ତ ଟ୍ରାନ୍ସଫର ହେବ, ତା ପାଇଁ ପଦକ୍ଷେପ ନେବା ପାଇଁ ବୋଲି ଆଶା ଅଛି। ଏଇଟା ବହୁତ ଜଲ୍ଦି, ଏଇଟା ଶୀଘ୍ର ହେବ ବୋଲି।
ଜୟପୁର ସହରର ଅର୍ଥନୀତିର ଜୀବନରେଖା କୁହାଯାଉଥିବା ଏହି ପେପର ମିଲ୍ 1981 ମସିହାରେ ସ୍ଥାପିତ ହୋଇଥିଲା। ଏଥିରେ 5000 କର୍ମଚାରୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କାମ କରୁଥିବା ବେଳେ 10,000 ଉର୍ଦ୍ଧ୍ୱ ଲୋକ ଏହା ଉପରେ ନିର୍ଭର କରନ୍ତି। 2015 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ମିଲ୍ରେ ମାଲିକଙ୍କ ପରିବର୍ତ୍ତନ ଯୋଗୁଁ କଷ୍ଟ ଭୋଗୁଛନ୍ତି କର୍ମଚାରୀ। ରାଜ୍ୟ ସରକାର ଏବେ ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ସ୍ଥାପିତ ହୋଇଥିବା ଶିଳ୍ପର ପୁନରୁଦ୍ଧାର ପାଇଁ କୌଣସି ଯୋଜନା ନେଉନଥିବା ଅଭିଯୋଗ ହେଉଛି। ତେବେ ଶ୍ରମିକଙ୍କ କଷ୍ଟ ଉପାର୍ଜିତ ଟଙ୍କା କିପରି ମିଳିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଶ୍ରମ ବିଭାଗ ଅଧିକାରୀ।
ଇଏ କାରଖାନା ହେଉଛି ଜୟପୁର ଏକମାତ୍ର ବୃହତ ଶିଳ୍ପ ଏବଂ ଜୟପୁର ଅର୍ଥନୀତିର ଇଏ ହେଉଛି ଜୀବନରେଖା। ୟାକୁ ଚଲେଇବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ଅପେକ୍ଷା କରିଛୁ। ଆମେ ଆଶା କରୁଛୁ ରାଜ୍ୟ ସରକାର କିଛି ଦୃଢ଼ ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ମିଲ୍ ଗତ ଅକ୍ଟୋବର ମାସରୁ ଷ୍ଟାର୍ଟ ହେଇଛି ଆଉ ସେମାନେ ଦରମା ବି ପାଇନଥିଲେ, ଦରମା ମଧ୍ୟ ପାଇଛନ୍ତି। ତ ତାଙ୍କ ଟାଇମ୍ ଟୁ ଟାଇମ୍ ଯାହା ଅଛି ପେଣ୍ଡିଂ ଦରମା, ସେମାନଙ୍କୁ ମାର୍ଚ୍ଚ ସୁଦ୍ଧା ସେ ଦେବା ପାଇଁ ରାଜି ଅଛି ମ୍ୟାନେଜମେଣ୍ଟ। ଆମେ ଯାହା ସବୁ ତାଙ୍କର EPF, ଯାହା ESI ସବୁ ସେ ମଧ୍ୟ ପଦକ୍ଷେପ ମ୍ୟାନେଜମେଣ୍ଟ ନେବା ପାଇଁ ଆମେ ତାକୁ କହିଛୁ। ଅତି ଶୀଘ୍ର ସେଇଟା ସମାଧାନ ହେଇଯିବ।
ବଦଳୁଥିବା ମାଲିକ ଓ ରୁଗ୍ଣ ହୋଇଯାଉଥିବା ପେପର ମିଲ୍ରେ ଛନ୍ଦି ହୋଇ ପଡ଼ିଛନ୍ତି କର୍ମଚାରୀ। ଏଥିପ୍ରତି ନା ସରକାରଙ୍କ ନଜର ପଡୁଛି ନା ମାଲିକଙ୍କର। ତେବେ ସଂସଦରେ ଏହି ପ୍ରସଙ୍ଗ ଉଠିବା ପରେ ଆଗକୁ ଏହି ମିଲ୍ର ଅବସ୍ଥା କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।